ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କମଳାଙ୍ଗ ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ରେଲୱେ ଅଧିକାରୀଙ୍କ ସୂଚନା ଅନୁସାରେ, ସକାଳ ସମୟରେ ଯାଜପୁର ଜିଲ୍ଲା ଡୁବୁରି ଅଞ୍ଚଳରୁ ଏକ କୋଇଲା ଟ୍ରେନ୍ କୋଇଲା ଖାଲି କରି ତାଳଚେର ଆସୁଥିବା ବେଳେ କମଳାଙ୍ଗ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା। ରେଳ ବିଭାଗର ସମସ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ରେଲୱେ ବିଭାଗର ADRM କଲ୍ୟାଣ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଟ୍ରେନ୍ଟି କୋଇଲା ଖାଲି କରି ଫେରୁଥିବା ସମୟରେ କୌଣସି କାରଣବଶତଃ ଭୁଲ ଲାଇନରେ ଅତିକ୍ରମ କରୁଥିବା ବେଳେ କୁହାଯାଉଛି, ଯାହାଦ୍ୱାରା ଏହି ପ୍ରକାର ଦୁର୍ଘଟଣା ଘଟିଛି। ଏହି ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି, ତାହା ତଦନ୍ତ କରୁଛି ରେଳ ବିଭାଗ। ତେବେ ପ୍ରଥମ ପର୍ଯ୍ୟାୟରେ ଟ୍ରେନ୍ ଚଳାଚଳ କିପରି ସ୍ୱାଭାବିକ ହୋଇପାରିବ, ସେଥିପ୍ରତି ଧ୍ୟାନ ରଖାଯାଇଛି। ଲାଟେଷ୍ଟ ସୂଚନା ଅନୁସାରେ, ରେଳ ବିଭାଗର ସ୍ୱତନ୍ତ୍ର ଟିମ୍ ଦୁଇଟି ବଗିକୁ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।